Welcome to my channel. ଆଜି ଆମେ ବନେଇବା ଗୋଟେ ସୁନ୍ଦର ଆଉ ହେଲ୍ଦି ରେସିପି, ଯାହାକି ହେଉଛି ଅମୃତଭଣ୍ଡା ଆଉ ଆଳୁର ତରକାରୀ, ଯାହାକି ବହୁତ ହିଁ ଟେଷ୍ଟି ଆଉ ହେଲ୍ଦି ହେଇଥାଏ। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ। ଯେଉଁମାନେ ମଟନ୍ ଖାଆନ୍ତିନି, ସେମାନଙ୍କ ପାଇଁ ଏହାର ଟେଷ୍ଟ ଏକଦମ ମଟନ୍ ପରି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତା ପୂର୍ବରୁ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ଏଠି ଦେଖନ୍ତୁ, ମୁଁ ଅମୃତଭଣ୍ଡାକୁ ଏମିତି ଲମ୍ବା ଲମ୍ବା କରିକି କାଟି ନେଇଛି। ଦେଖନ୍ତୁ, ଚୋପା ଛଡ଼େଇକି କାଟିକି ଧୋଇକି ରଖିନେଇଛି ଆଉ ଆଳୁକୁ ମଧ୍ୟ ଚୋପା ଛଡ଼େଇକି ଏମିତି ଲମ୍ବା ଲମ୍ବା କରିକି କାଟି ନେଇଛି। ଆପଣମାନେ ଆପଣଙ୍କ ଇଚ୍ଛା ହିସାବରେ ସେପ୍ ଦେଇପାରନ୍ତି। ତ ଏବେ ଆମେ କଡ଼େଇ ବସେଇ ନେବା। କଡ଼େଇ ଗରମ ହେଲା ପରେ ଏବେ ଆମେ ସେଥିରେ ଦେଇଦେବା ସୋରିଷ ତେଲ, ଅମୃତଭଣ୍ଡା ଆଉ ଆଳୁକୁ ଭାଜିବା ପାଇଁ। ତ ଦେଖନ୍ତୁ, ମୁଁ ଏଠି ତେଲ ଦେଇଦେଉଛି। ତେଲ ଗରମ ହେଲା ପରେ ଏବେ ଆମେ ସେଥିରେ ଦେଇଦେବା ଅମୃତଭଣ୍ଡାକୁ। ତ ଦେଖନ୍ତୁ, ମୁଁ ଏଠି ଦେଇଦେଉଛି ଅମୃତଭଣ୍ଡାକୁ। ଅମୃତଭଣ୍ଡା ଦେଲା ପରେ ସେଥିରେ ଦେବା ବାସ୍ ଟିକେ ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଲୁଣ। ବାସ୍, ଲୁଣଟା ଅମୃତଭଣ୍ଡା ଭିତରକୁ ଯିବା ପାଇଁ ବାସ୍, ଆଉ ସେ ପାଣିଚିଆ ନ ଲାଗିବା ପାଇଁ ଏବେ ଆମେ ଲୁଣ ଦେଇଥାଉ। ତ ୟାକୁ ଏପଟ ସେପଟ କରିକି ଭାଜି ନେବା। ବାସ୍, ଟିକେ କଲର୍ ଚେଞ୍ଜ ହେବ, ମାନେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏ ଆମେ ୟାକୁ ଏପଟ ସେପଟ କରିକି ଭାଜିବା। ଦେଖନ୍ତୁ, ଏଠି ଗୋଟେ ସାଇଡ଼୍ ଭାଜି ହେଇଗଲାଣି, ତ ଆର ସାଇଡ଼୍କୁ ମୁଁ ଓଲଟେଇ ନେଉଛି। ତ ଦୁଇ ପଟ ସାଇଡ଼୍ ଭଲସେ ଭାଜି ହେଇଗଲା ପରେ ହିଁ ଆମେ ତାକୁ କାଢ଼ି ନେବା। ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ହିଁ ଭଲ ଲାଗିବ ମୁଁ ଆଶା କରୁଛି। ତ ଆକୁ ଦେଖନ୍ତୁ, ଏଠି ଦେଖନ୍ତୁ, ଏପଟ ସେପଟ କରିକି ଭାଜି ନେଲି ଆଉ ଦୁଇ ସାଇଡ଼୍ଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ସେଇ ତେଲ ଯେଉଁ ବଳିଛି ସେଥିରେ ଆମେ ଦେଇଦେବା ଆଳୁକୁ। ଆଳୁ ମଧ୍ୟ ଆମକୁ ଭାଜିବାର ଅଛି। ତ ମୁଁ ଏଠି ଆଳୁ ସବୁ ମଧ୍ୟ ଦେଇଦେଲି ଆଉ ତାକୁ ମଧ୍ୟ ଭାଜି ନେବା। ଏବେ ଦେଖନ୍ତୁ, ଆଳୁ ମଧ୍ୟ ଆମର ଭାଜି ହେଇ ଆସିଲାନି, ତ ଆକୁ ଆମେ କାଢ଼ିଦେବା। ଆଉ ଦେଖନ୍ତୁ, ସେଇ ତେଲରେ ଅଳ୍ପ ମୁଁ ତେଲ ନେଇଯାଇଛି, ଗୋଟେ 2 ଚାମଚ ଅଧିକା। ତ ସେଥିରେ ଦେଇଦେବା ଡାଲଚିନି ଆଉ ଗୁଜୁରାତି। ଏବେ ଦେଇଦେବା ସେଥିରେ ଟିକେ ହାଫ୍ ଚାମଚ ଚିନି। ଚିନି ଟିକେ କଲର୍ ଚେଞ୍ଜ ହେଇଗଲା ପରେ ଆମେ ସେଥିରେ ଦେଇଦେବା କାଟିକି ରଖିଥିବା ପିଆଜ। ମୁଁ ଏଠି ଗୋଟେ ବଡ଼ ସାଇଜ୍ ପିଆଜ ହିଁ ୟୁଜ୍ କରିଛି। ଯେମିତି ମଟନ୍ ଆପଣ ବନାନ୍ତି, ସୋ ସେଇ ପ୍ରୋସେସ୍ରେ ହିଁ ମୁଁ ଆକୁ ବନେଇଛି। ତ ଦେଖନ୍ତୁ, ମୁଁ ଏଠି ପିଆଜକୁ ଭାଜି ନେଇଯିବା। ବେଶୀ ପିଆଜକୁ ଭାଜିବାନି, ବାସ୍ ପିଆଜର କଞ୍ଚା ସ୍ମେଲଟା ଯିବା ଯାଏ ଭାଜିବା। ଏବେ ଦେଇଦେବା ସେଥିରେ ଅଦା, ପିଆଜ, ରସୁଣ ଆଉ ଟମାଟୋର ପେଷ୍ଟ। ଆଉ ସେଥିରେ କିଛି ବି ୟୁଜ୍ କରିବା ଦରକାର ନାହିଁ। ମୁଁ ଏଠି 3ରୁ 4 ଚାମଚ ୟୁଜ୍ କରିଛି। ଆପଣ ଯେଉଁ ଅନୁସାରେ କ୍ୱାଣ୍ଟିଟି ଅନୁସାରେ ମସଲା କମ୍ ବେଶୀ କରିପାରନ୍ତି। ତ ଏବେ ଦେଇଦେବା ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର। କାଶ୍ମୀର ରେଡ଼୍ ଚିଲି ପାଉଡ଼ର ରାଗ ନଥାଏ, ସେ ବାସ୍ କଲର୍ ପାଇଁ ହିଁ ୟୁଜ୍ ହେଉଛି। ତ ଏବେ ଆମେ ତାକୁ ଏପଟ ସେପଟ କରିକି ଭଲସେ ଭାଜି ନେବା, ଯାହାଫଳରେ କି ମସଲାଟା କଷି ହେବ। ମସଲା ଯେତେ ଆପଣ କଷିବେ, ତରକାରୀର ଟେଷ୍ଟଟା ହିଁ ବହୁତ ହିଁ ଭଲ ଆସିବ। ତ ସେଥିଲାଗି ଆମେ ମସଲାକୁ ଭଲସେ କଷିବା। ମସଲାର କଞ୍ଚା ସ୍ମେଲ୍ ଯିବା ଯାଏ ଆମେ କଷିବା। ଏବେ ଆମେ ସେଥିରେ ଦେଇଦେବା କରି ପାଉଡ଼ର। ଆପଣମାନେ ଚାହିଁଲେ ମିଟ୍ ମସଲା ମଧ୍ୟ ୟୁଜ୍ କରିପାରନ୍ତି। ମୁଁ ଏଠି କରି ପାଉଡ଼ର ୟୁଜ୍ କରିଛି। ତ ଏବେ ଆକୁ ଭାଜି ନେବା। ଆଉ ଦେଖନ୍ତୁ, ମସଲା ଆମର କଷି ହେଇ ଆସିଲାଣି। ତ ଏବେ ସେଥିରେ ଦେଇଦେବା ଯେଉଁ ଅମୃତଭଣ୍ଡା ଆଉ ଆଳୁକୁ ଭାଜିକି ରଖିଥିଲେ, ତାକୁ ଦେଲା ପରେ ଏପଟ ସେପଟ କରିକି ଏମିତି ଗୋଳେଇ ନେବା, ଯାହାଫଳରେ କି ମସଲାଟା ଆଳୁ ଆଉ ଅମୃତଭଣ୍ଡା ସହିତ ଭଲସେ ମିଶିଯିବ ଆଉ ସେଥିରେ ଟିକେ କଷି ହେବ। ତ ଦେଖନ୍ତୁ, ଏଠି ମସଲା ଆମର କଷି ହେଇ ଆସିଲାଣି। ତ ଏବେ ଆମେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏଇ ଟାଇମ୍ରେ ହିଁ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ତ ଲୁଣ ଦେଲା ପରେ ତାକୁ ଏପଟ ସେପଟ କରିକି ପୁଣି କିଛି ସମୟ ଚଲେଇ ନେବା। ଏବେ ଦେଖନ୍ତୁ, ଆମର ପ୍ରାୟ ଏଇଟା କଷି ଆସିଲାଣି। ତ ଏବେ ଆମେ ସେଥିରେ ଦେଇଦେବା ଗରମ ପାଣି। ଗରମ ପାଣି ମୁଁ ଏଠି ଗୋଟେ ଗ୍ଲାସ୍ ଗରମ ପାଣି ୟୁଜ୍ କରୁଛି। ଏଇଟା ବେଶୀ ୟା ଦେହରେ ପତଳା ଗ୍ରେଭି ଦରକାର ନାହିଁ, ବାସ୍ ଅଳ୍ପ ସେମିତି କଷା ଟାଇପ୍ର ହିଁ ଏଇଟା ଭଲ ଲାଗେ। ତ ବେଶୀ ଗ୍ରେଭି ତ ରହିବନି ନା, ସେଇ ଅନୁସାରେ ମୁଁ ଗୋଟେ ଗ୍ଲାସ୍ ପାଣି, ଗରମ ପାଣି ହିଁ ୟୁଜ୍ କରିଛି। ତାକୁ ଏମିତି ଗୋଳାଇ ନେବା ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବା, ଯାହାଫଳରେ କି ଆଳୁ ଆଉ ଅମୃତଭଣ୍ଡା ସିଝିବ। ତ କିଛି ସମୟ ପରେ ଦେଖନ୍ତୁ, ମୁଁ ଏଠି ଚେକ୍ କରି ନେବା ଆମର ଆଳୁ ଆଉ ଅମୃତଭଣ୍ଡା ସିଝିଲାଣି କି ନାହିଁ। ଦେଖନ୍ତୁ, ନାଇଁ, ଟିକେ ଆଉ 2 ମିନିଟ୍ ଛାଡ଼ିଦେବା, ତାପରେ ପୁଣି ଚେକ୍ କରିନେବା। ଦେଖନ୍ତୁ, 2 ମିନିଟ୍ ପରେ ଆମର ତରକାରୀକୁ ଚେକ୍ କରିନେବା। ଆମ ତରକାରୀ ହେଇ ଆସିଲାଣି। ତ ମଝିରେ ମୁଁ ତେଜପତ୍ର ମଧ୍ୟ ଗୋଟେ ଦେଇଥିଲି, ତାର ରେକର୍ଡ଼ିଂ କରିବାକୁ ଭୁଲି ଯାଇଛି। ଆଉ ଏବେ ଦେଇଦେବା ସେଥିରେ ଘର ତିଆରି ଗରମ ମସଲା। ଗରମ ମସଲା ଦେଲା ପରେ ଏମିତି ତାକୁ ଗୋଳେଇ ନେବା। ଆଉ ଏବେ ଆମର ତରକାରୀ ରେଡ଼ି ହେଇଗଲାଣି। ତ ତାକୁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେବା ଆଉ ୟାକୁ ଗରମା ଗରମ ସର୍ଭ କରିବା। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ମୋ ଚ୍ୟାନେଲରେ ଅଛି, ଭିଜିଟ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। Thanks for watching.